ଠିକ ଅଛି। ସବୁ ଗାମା, ଗୋଟେ ଓଡ଼ିଶୀ ଗାମା, ଗୋଟେ ସମ୍ବଲପୁରୀ ବି ଗାମା। କି କହିବି ସଜନୀ ଗୋ, ମୋ ମନ କଥା, କି କହିବି ସଜନୀ ଗୋ।
ଆସୁ।
କେନ୍ତା ଅଛେ?
କେନ୍ତା ଅଛେ?
ମୋ ମନ କଥା। ମୋ ମନ କଥା। ତାର ବିନା କହିବି। ବୋଲ ପ୍ରେମ ଛନ୍ଦ କବାର। ଯେନ୍ତା ଶଚୀ ମାତା ଏଇ ଦୁଃଖରେ କାନ୍ଦି ପକଉଛନ୍। କାଁ କରିବା ବାବୁ? ସେ ଦୈବକୁ ସବୁବେଳେ ନିନ୍ଦା କରୁଛନ୍। ହେଲେ କେନ୍ତା ବତାଇଛେ? ଶଚୀଙ୍କର ଉଦରରେ ଶୁକ୍ଳ ପକ୍ଷ ଶଶୀ, ଶଚୀଙ୍କର
ଉଦରରେ ଶୁକ୍ଳ ପକ୍ଷ
10 ଦିନ, କିନ୍ତୁ ଏକାଦଶ ମାସ ଗମନ କରିଛି। ସଚୀ ମାତା ଚିନ୍ତାରେ ପଡ଼ିଛନ୍। ମିଶ୍ରକେ କହିଛନ୍, ଆରେ ସଚୀ କହେ ନାଥ ଏ କି କଥା ହେଲା। ଯେତେବେଳେ ବାବୁ ଏହା ତ ଅନେକ ଡକ୍ଟର ହେଲେନ, ଆଗ ବୈଦ୍ୟ ମାନେ ବାବୁ ପାଣ୍ଡିତ୍ୟ ମାନେ ଦେଖା ଚାହା ବି କରୁଥିଲେ। ନବଦ୍ୱୀପରେ ନୀଲାମ୍ବର ଚକ୍ରବର୍ତ୍ତୀ ଏ ମିଶ୍ର ଡାକି ଆଣିଛନ୍, ଯେଟା କାଣା ହେଇଛେ ଘଟଣାଟା ଟିକେ କହ। ପାଠ ଗଣି ବୋଲେ ନୀଲାମ୍ବର ଚକ୍ରବର୍ତ୍ତୀ, ନ କର ମାସ ଚିନ୍ତା। ଗୋ ମା, ତୁଇ ଚିନ୍ତା କର ନାହିଁ। ତ୍ରୟୋଦଶ ମାସ ହେଲା 13 ମାସରେ ଭଗବାନ ଜନ୍ମ ନେବେ। କାହିଁକି 13 ମାସରେ ଜନ୍ମ ନେବେ? ଯେତେବେଳେ ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର 9 ମାସ ଜନ୍ମ ନେଇଥିଲେ, ସେନ ବାକି ଥିଲା ମାସେ।
ରାମଚନ୍ଦ୍ର
ଦ୍ୱାପର ଯୁଗରେ କୃଷ୍ଣ ଭଗବାନ 8 ମାସ ଜନ୍ମ ନେଇଥିଲେ, ସେନ ବାକି ଥିଲା 2 ମାସ।
2 ମାସ।
ତାହାକେ ପୂରଣ କରବାର ଲାଗି ଭଗବାନ କଲି ଯୁଗରେ 13 ମାସ ଜନ୍ମ ନେଇଛନ୍ ବାବୁ।
ଜନ୍ମ ନେଇଛନ୍।
ହେଲେ କାଁ ଦିନେ ବାବୁ? ଆରେ ଦିନ ଅର୍କବାର ଗ୍ରହଣ ପଡ଼ିଛି, ସନ୍ଧ୍ୟାରେ ପୁତ୍ର ଜନ୍ମ। 1485 ଖ୍ରୀଷ୍ଟାବ୍ଦ ଫାଲ୍ଗୁନ ମାସ ଦିନ ଅର୍କବାର ଚନ୍ଦ୍ର ଗ୍ରହଣ ପଡ଼ିଛି, ସନ୍ଧ୍ୟା ସମୟରେ ପୁତ୍ର ଜନ୍ମ ନେଇଛନ୍। ହେଲେ ନବଦ୍ୱୀପର ଲୋକେ ସଭେ ଚାହିଁଥିଲେ କେବେ ସଚୀର କୁଲା ପୁଅଟେ ହେବା। ସଭେ ଆଶା କରିଥିଲେ।
ଆଶା କରିଛ।
ଯେନ୍ତା ଆଜ୍ଞା ଆଜି ଆମର ପ୍ରଧାନ ଆଜ୍ଞା ତାଙ୍କର ପୁତ୍ରଙ୍କର ବାବୁ ଜନ୍ମୋତ୍ସବ ପାଳନ କରବାର ଲାଗି ଅନେକ ବନ୍ଧୁବର୍ଗ ଡାକିଛନ୍, କୀର୍ତ୍ତନ ଦୁଇ ପାର୍ଟି ଡାକିଛନ୍, ଅନେକ ନିମନ୍ତ୍ରଣ ଦେଇଛନ୍, ଭୋଜି ଭାତି ଦେଇଛନ୍।
ଡାକିଛନ୍। ଦେଇଛନ୍।
ସେନ୍ତା ଯେତେବେଳେ ସଚୀର କୂଳେ ଜନ୍ମ ହେଇଛି, ସଖାମାନେ ସଖୀମାନେ ହଁ।
ଖାବାର ଲାଗି। ଘରର ବ୍ୟବସ୍ଥା ଯଦି ବୋଲେ ଫେର କହୁନେ।
ଏ ଆସ ମକରାଲ, ଆସ ବଉଲାଲ,
ଆଚ୍ଛା ଆଚ୍ଛା ଆଚ୍ଛା।
ଦେଖିବା ଯାଇ କୁମାର ଆସ।
ମନ୍ଦିର କେନ୍ତା ବଜା ଟିକେ କୀର୍ତ୍ତନ ବଜାବ ବୋଲେ।
ଟିକେ ବୋଲନା ଦେଖି।
ବଡ଼ବା ହୋ, ମୁଇଁ ତୁମର ଏନ୍ତା କଣ୍ଠସ୍ୱର କେନ୍ ଜାନବ।
ଆସ ମକରାଲ। ଆଚ୍ଛା, ଆର୍ କେନ୍ତା ଅଛି? ଠେକିର ପାଟି ଦେମା ନାଇଁ?
ଦେମା ନାଇଁ।
ତୋର ଲାଗି ସବୁ ପାସି। ଆରେ କେନ୍ତା ଅଛେ? ଆର୍ କେତେ ଦିନ ସୁତ ହେଲା ପୂର୍ବ ଭାଗ୍ୟ ଜାଣ ଆସ।
ସାଧୁ।
ହଁ।
ତୋର ନା ସାଧୁ। ଏବେ ଛଅ ପାଖରେ ଧାଇଛୁ ଏଇ।
ହେଲେ ତାର ନାଁଟା?
ସାଧୁ।
ସାଧୁ।
ଗଠିଆ ପଲେଇ ତାର ନା।
ହଁ।
6.5 ଫୁଟି।
ହଁ।
କିନ୍ତୁ ଗଠିଆ ତାର ନା କାଁ କରବୁ?
ହେବା ବୋ।
ଦୁଇ ଭାଇ ଆବେ ବୋଲି ନାଚି ଜାନବୁ।
ଆରେ ଚିନା ଚିନା ମତେ ଲାଗୁଛେ, ବନା ବନା ସତେ ଲାଗୁଛେ।
ଚିନା ଚିନା ମତେ ଲାଗୁଛେ, ବନା ବନା ମତେ ଲାଗୁଛେ।
କାହ୍ନା କାଣା କଲୋ ହେ, ମତେ ଛାଡ଼ି କରି ଧନ ରେ କେନ ରହିଲୁ? ମତେ ଛାଡ଼ି କରି ସୁନା ରେ କେନ ରହିଲୁ? ମତେ ଛାଡ଼ି। ଆଚ୍ଛା। ଆରେ ଆଖି ପାନି ଝରି ଯାଉଛେ। ମତେ ଛାଡ଼ି
ପୁରା ମସ୍ତ ଗାଉଛୁ।
ଆର୍ କେନ୍ତା ଅଛେ ରେ ଅନ୍ତରା ତ?
ହେଲା ନାଇଁ ରେ ପୁଅ ଗୋ, ଆର୍ କାଁ?
ଏ ଭାଇ, ଟିକେ ଶୁଣ, ଟିକେ ସମ୍ବଲପୁରୀ ଗାଉଛୁ, କେତେ ଦିନ ଗାଉଛୁ?
କିଛି କିଛି ନୁହେଁ ତ। କେନ୍ ଗୀତ ତ ଶୁଣ ତ, ଇନୁ ଜନ୍ମ ଇନୁ କାଁ ଦରକାର ଅଛି ତୁଇ କହ ତ? ସିଟି କଲେଜ ବାଲି କି ସେ ବ୍ୟବସ୍ଥା ଥନୁ ଗାଁ। ହଁ, ସବୁ ହଉଛି, କିନ୍ତୁ ଦୁଇଟି ଫାଟି ଯାଇଛି,
ତୁଇ ସବୁ ସମ୍ବଲପୁରୀ ଗାଉଛୁ, ହେଲେ କିଛି ଭାବନି।
ହଁ।
ଏ ଦେଖ।
ହଁ।
ଆରେ ତୋର ବିନା ଧନ
ନାଇଁ ବୁଝେ ମନ।
ଝୁରୁଛେ ଅବୁଝା ମନରେ।
ଦେଖୁଛେ ମୁଇଁ
କେତେ ସପନ। ଆରେ ଦେଖୁଛେ ମୁଇଁ କେତେ ସପନ।
ମା କସମ, ପୁରା ଶାନ୍ତନୁ।
ଦେଖ।
ହଁ। ମା ବି ସବୁ ଜାନିଛେ, କାଁ କରବ?
ଇଏ ଅନ୍ତର୍ଜାତ ସାଙ୍ଗେ ଏନ୍ତା ହଉଛି। ହଁ। ଠିକ ଅଛି। କେନ୍ତା ଅଛି?
ଆରେ ଇନ୍ତା ନା।
ହଁ। ହେଲେ, ଆରେ ତୋର ବିନା ଧନ। କେନ୍ତା ଅଛି?
अभी कितना कितना गाना हुआ है।
ଆରେ କାଇଁ ଚମାଲି।